ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଖଟା ମିଠା ବରକୋଳି ଆଚାର। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ବରକୋଳି ଆଚାର ତିଆରି କରିବା ପାଇଁ ଆମେ ପ୍ରଥମେ ବରକୋଳି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ପାଖାପାଖି 1 କିଲୋ ବରକୋଳି ନେଇଛି। ମୁଁ ଏହାର ମାପ ତ ନେଇନି, କିନ୍ତୁ 1 କିଲୋ ହୋଇଯିବ। ମୁଁ ଏଠି ବରକୋଳିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଠି ସବୁ ବରକୋଳି ଦେଖନ୍ତୁ, ମୁଁ ପାଚିଲା ବରକୋଳି ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ହାଫ୍ ଅଧା ପାଚିଲା ବରକୋଳି ଅଛି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏଠି ବରକୋଳିର ଏମିତି ନାଡ଼ ଗୁଡ଼ିକୁ ଛିଣ୍ଡାଇ ନେବା ଆଉ ଏହାକୁ ଚେକ୍ କରି ନେବା ଏଥିରେ ପୋକ ଅଛି କି ନାହିଁ। ଅଧିକାଂଶ ବରକୋଳିରେ ପୋକ ଥାଏ, କିନ୍ତୁ ମୁଁ ଏଠି ଭଲ ଭଲ ବରକୋଳି ବାଛିକି ନେଇଛି। ଏ ବରକୋଳିରେ ପୋକ ବାହାରୁନି। ଏତିକି ବରକୋଳିରେ କେବଳ 2ଟି ପୋକ ବାହାରିଥିଲା, 2ଟି ବରକୋଳିରେ। ଦେଖନ୍ତୁ, ଏପରି ଭାବରେ ଏଠି ମୁଁ ସବୁ ବରକୋଳିକି ବାଛି ନେଇଛି। ଦେଖନ୍ତୁ, ଆଉ ଏମିତି ସବୁ ବରକୋଳିକୁ ଅଳ୍ପ ଅଳ୍ପ ଏମିତି କଟ୍ କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା 2 ଟିସ୍ପୁନ୍ ଲୁଣ, 2 ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଡ୍ରାଏ ଚିଲି ଫ୍ଲେକ୍ସ। ମୁଁ ଏଠି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦରଦରା ପେଷ୍ଟ କରି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପରି ଭାବରେ ଏଠି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଖରାରେ ଶୁଖାଇ ନେବା। ବରକୋଳିକୁ ଖରାରେ ବେଶୀ ଦିନ ଶୁଖାଇବାନି, କେବଳ 1ରୁ 2 ଦିନ ଖରାରେ ଶୁଖାଇ ନେବା। 2 ଦିନଠୁ ଅଧିକ ଶୁଖାଇବେନି। ଦେଖନ୍ତୁ, ଏଠି ମୁଁ 2 ଦିନ ପରେ ବରକୋଳିକୁ ନେଇ ଆସିଛି। ଏବେ ଆମେ ଏହାର ଆଚାର ତିଆରି କରିନେବା। ଆଚାର ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ମସଲାଟା ତିଆରି କରିନେବା। ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼େଇ। ଏଥିରେ ଦେଇଦେବା 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 1/4 ଟିସ୍ପୁନ୍ ମେଥି ଦାନା। ମୁଁ ଏଠି ଅଳ୍ପ କିଛି ମେଥି ଦାନା ନେଇଛି। ଏବେ ଆମେ ଏଥିରେ ଦେଇଦେବା 3ଟି ଶୁଖିଲା ଲଙ୍କା। ଲଙ୍କା ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନେବେ। ଯଦି ଆପଣଙ୍କୁ ବେଶୀ ରାଗ ଦରକାର ତ ଆପଣ ଏଡ଼୍ କରିପାରିବେ। ଏବେ ଆମେ ଜିରା ଆଉ ପାନମଧୁରୀ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଆଉ ଗ୍ୟାସଟା ବନ୍ଦ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 2 ଟିସ୍ପୁନ୍ ସୋରିଷ। ଏବେ ଆମେ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ସୋରିଷଟା ଗ୍ୟାସ୍ ବନ୍ଦ କରିକି ହିଁ ଦେବେ, ନହେଲେ ଇଏ ପୋଡ଼ିଯିବ। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ଏଗୁଡ଼ିକ ଭାଜି ହୋଇଗଲାଣି ଆଉ ଥଣ୍ଡା ମଧ୍ୟ ହୋଇଗଲାଣି। ଏବେ ଆମେ ଏହାର ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ମୁଁ ଏହାର ପାଉଡ଼ର ତିଆରି କରିନେଇଛି। ଏବେ ଆମେ ଆଚାର ତିଆରି କରିନେବା। ଆଚାର ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 250 ml ପାଣି ଗୁଡ଼ ନେଇଛି ମୁଁ ଏଠି। ଆପଣ ଚାହିଁଲେ ଭେଲି ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନେବେ, ଆପଣ ଖଟା ମିଠା କେତେ ଖାଇବାକୁ ଚାହୁଁଛନ୍ତି। ଏବେ ଆମେ ଏଥିରେ ଦେଇଦେବା 4 ଟିସ୍ପୁନ୍ ସୁଗର। ମୁଁ ଏଠି ଚିନି ମଧ୍ୟ କିଛି ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ଆପଣ ଏଠି ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଯଦି ଚିନିକୁ ସ୍କିପ୍ କରୁଛନ୍ତି, ତାହେଲେ ଗୁଡ଼କୁ ଆଉ 250 ml ବଢ଼ାଇ ନେବେ। ଏବେ ଏଠି ଦେଖନ୍ତୁ, ଆପଣ ଯଦି ଚିନି ନେଉଛନ୍ତି, ପ୍ରଥମେ ଆପଣ ଚିନି ନିଅନ୍ତୁ, ସେଥିରେ 1 କି ହାଫ୍ କପ୍ ପାଣି ଦେଇଦିଅନ୍ତୁ। ଆପଣ ଯେତିକି ଚିନି ନେଉଛନ୍ତି ସେଥିରେ ହାଫ୍ କପ୍ ପାଣି ନିଅନ୍ତୁ ଆଉ ଚିନିଟା ମେଲ୍ଟ ହେଲା ପରେ ସେଥିରେ ଗୁଡ଼ ଦେଇଦେବେ। ଆଉ ଏବେ ଏଠି ଦେଖନ୍ତୁ, ଗୁଡ଼ଟା ଫୁଟିଗଲାଣି। ଆମକୁ ଗୁଡ଼କୁ ବେଶୀ ସମୟ ଫୁଟାଇବାର ନାହିଁ, କେବଳ ଗୁଡ଼ଟାକୁ ଫୁଟିବାର ଅଛି। ଗୁଡ଼ଟା ଫୁଟିଗଲା ପରେ ଏଥିରେ ଦେଇଦେବା ବରକୋଳି। ଦେଖନ୍ତୁ, ମୁଁ ଏଠି ବରକୋଳି ଦେଇସାରିଛି। ଏବେ ଆମେ ବରକୋଳିକୁ ଅଧଘଣ୍ଟା ପାଇଁ ଏମିତି ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ବରକୋଳିରେ ଗୁଡ଼ଟା ଭେଦି ନଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିବା ମସଲା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଉ ଏମିତି ଘାଣ୍ଟି ଘାଣ୍ଟିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ତିଆରି କରିନେବା। ସମୟ ତ କେତେ ଲାଗିବ ଏମିତି କିଛି ଜଣା ନାହିଁ। ଆପଣଙ୍କ ବରକୋଳି ଯଦି ଅଧିକ ଶୁଖିଯାଇଛି, ତାହେଲେ ଅଧିକ ସମୟ ମଧ୍ୟ ଲାଗିପାରେ। ଯଦି ବରକୋଳି ଅଧିକ ଶୁଖିଯାଇଛି, ତାହେଲେ ସେଥିରେ କିଛି ପାଣି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି 1 କପ୍। ଆଉ ଯଦି ଏମିତି ବରକୋଳି ଭଲ ଭାବରେ ଗୁଡ଼ଟା ଭେଦିବନି କି ବରକୋଳି ସିଝିବନି, ତାହେଲେ ଆଚାରଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ ବରକୋଳି ସିଝିବା ପାଇଁ ୟାକୁ କଭର୍ କରିନେବା। ମୋତେ ଏଠି ଟିକେ ମସଲାଟା କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଥିରେ ଆଉ 2 ଚାମଚ ମସଲା ଦେଇଛି। ଦେଖନ୍ତୁ, ପାଣି ଦେଲା ପରେ କେମିତି ବରକୋଳିର କଲର୍ଟା ଚେଞ୍ଜ ହୋଇଯାଇଛି। ଏବେ ଆମେ ବରକୋଳିକୁ ସିଝାଇବା ପାଇଁ କଭର୍ କରିନେବା 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ। ଏମିତି ସିଝିବା ପର୍ଯ୍ୟନ୍ତ ଢାଙ୍କି ଢାଙ୍କିକି ଏହାକୁ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଢାଙ୍କିଲା ପରେ କଲର୍ଟା କେମିତି ଅଲଗା ଦେଖାଯାଉଛି, କେମିତି ଗୁଡ଼ଟା ଭେଦି ଯାଇଛି ବରକୋଳିକୁ। ଏମିତି ଭାବରେ ଆମେ ୟାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନେବା। ଏବେ ଏଠି ଦେଖନ୍ତୁ, 5 ମିନିଟ୍ ପରେ ବରକୋଳି ଆଚାରଟା ରେଡ଼ି ହୋଇଯାଇଛି, ଖାଇବା ପାଇଁ ତ ରେଡ଼ି ହୋଇଯାଇଛି। ଏବେ ଆମେ ବରକୋଳି ଆଚାରକୁ ଅଧିକ ଦିନ ରଖିବା ପାଇଁ ଏଥିରେ ଦେଇଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ମୁଁ ଏଠାରେ ନେଇଛି ହାଫ୍ କପ୍ ସୋରିଷ ତେଲ। ସୋରିଷ ତେଲକୁ ଗରମ ହେବା ପାଇଁ ଛାଣିଦେବା। ଏବେ ଏଠି ଦେଖନ୍ତୁ, ସୋରିଷ ତେଲଟା ଗରମ ହୋଇଗଲାଣି। ସୋରିଷ ତେଲ ଗରମ ହୋଇଗଲା ପରେ ଗ୍ୟାସଟାକୁ ଆମେ ବନ୍ଦ କରିନେବା ଆଉ କଢ଼େଇଟାକୁ ତଳକୁ ନେଇ ଆସିବା। ଏଠି ଦେଖନ୍ତୁ, ମୁଁ କଢ଼େଇକୁ ତଳକୁ ନେଇ ଆସିଛି। ଏବେ ଆମେ ଏଥିରେ ଦେଇଦେବା ପାନମଧୁରୀ 1 ଚାମଚ, କଳା ଜିରା ହାଫ୍ ଚାମଚ। ଏବେ ଆମେ ୟାକୁ ଘାଣ୍ଟିକି ରଖା ହୋଇଥିବା ଆଚାରରେ ୟାକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆଚାରଟା ଖାଇବା ପାଇଁ ରେଡ଼ି ହୋଇଯାଇଛି ଆଉ ରଖିବା ପାଇଁ ମଧ୍ୟ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଦେଖନ୍ତୁ, କେମିତି ରସ ଭରିକି ରହିଛି ଆଚାରରେ। ଏଇ ଆଚାର ଯେତେ ଦିନ ରଖିଲେ ମଧ୍ୟ ଖରାପ ହେବନି। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ମଧ୍ୟ ହୋଇଥିଲା ଆଚାର। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।